ସିକ୍ରେଟ୍ ରୁଟ୍ ଲିକ୍, ଶୁଣନ୍ତୁ ଷଡ଼ଯନ୍ତ୍ରର ଚିତ୍କାର। ଯାହା ଷଡ଼ଯନ୍ତ୍ର ଯୋଗୁଁ ଲୁଚା ଯାଇଥିଲା, ସେହି ସତ ସାମ୍ନାକୁ ଆସିଲା। 1080 ସେକେଣ୍ଡରେ 18 ଷଡ଼ଯନ୍ତ୍ର ଡିକୋଡ୍। ଆଜି ଦେଶର 130 କୋଟି ଜନସାଧାରଣ ଚିନ୍ତିତ। ଦେଶର ମନ୍ଦିରମାନଙ୍କରେ ଚାଲିଛି ପୂଜାପାଠ। ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସାମିଲ ଅଛନ୍ତି। ଭୋପାଳର ଗୁଫା ମନ୍ଦିରରେ ମଧ୍ୟପ୍ରଦେଶ ସିଏମ୍ ଯେଉଁଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥିଲେ, କାଶୀ ବିଶ୍ୱନାଥ ମନ୍ଦିରରେ ସିଏମ୍ ଯୋଗୀ ବି ପୂଜାପାଠ କରିଛନ୍ତି। ଦିଲ୍ଲୀର ଝଣ୍ଡେୱାଲାନ ମନ୍ଦିରରେ ବି ପୂଜାପାଠ ସମ୍ପନ୍ନ ହୋଇଛି। କାହିଁକି ନା ଏବେ ପ୍ରଶ୍ନ ପିଏମ୍ଙ୍କ ସୁରକ୍ଷାକୁ ନେଇ, ଯାହା ସହିତ ବୁଧବାର ଦିନ ପଞ୍ଜାବରେ ଏତେ ବଡ଼ ଖେଳ ଖେଳାଯାଇଛି। 30 ଘଣ୍ଟାରୁ ଅଧିକ ବିତି ସାରିଛି, କିନ୍ତୁ ପିଏମ୍ଙ୍କ ଅପରାଧୀଙ୍କୁ ଏବେ ପର୍ଯ୍ୟନ୍ତ ବନ୍ଧାଯାଇନାହିଁ। ତେଣୁ ଆଜି ଜି ଓଡ଼ିଶା ଆପଣଙ୍କୁ ଦେଖାଇବ ସେହି 18 ଷଡ଼ଯନ୍ତ୍ର ଯାହା ପିଏମ୍ଙ୍କ ବିରୋଧରେ ରଚାଯାଇଥିଲା। ଷଡ଼ଯନ୍ତ୍ର 1, ପିଏମ୍ଙ୍କ ରୁଟ୍ ଜାଣିଶୁଣି ଲିକ୍। ପ୍ରଶ୍ନ ଉଠୁଛି ଯେ ପ୍ରଦର୍ଶନକାରୀଙ୍କୁ ପିଏମ୍ ଯାଉଥିବା ରାସ୍ତା ସମ୍ପର୍କରେ ସୂଚନା ମିଳିଲା କେମିତି? ପ୍ରଦର୍ଶନକାରୀ କହିଛନ୍ତି ଯେ ସେମାନଙ୍କୁ ପିଏମ୍ଙ୍କ ରୁଟ୍ ସମ୍ପର୍କରେ ପୂର୍ବରୁ ହିଁ ଜଣାଥିଲା। ତେଣୁ ତାଙ୍କୁ କିଏ ଦେଇଥିଲା ସୂଚନା? କାହିଁକି ନା ପିଏମ୍ ମୋଦିଙ୍କ ରୁଟ୍ ସମ୍ପର୍କରେ, ଏସ୍ପିଜି ସମ୍ପର୍କରେ ଯଦି କେହି ଜାଣିଥିଲେ, ତେବେ ସିଏ ଥିଲେ ପଞ୍ଜାବ ମୁଖ୍ୟ ସଚିବ ଆଉ ଡିଜିପି।
जो लोग कांग्रेस पार्टी में मोदी से घृणा करते हैं, वो आज देश के प्रधानमंत्री को, उनकी सिक्योरिटी को किस तरह से भंग किया जाए उसके लिए प्रयासरत थे।
ਮੈਂ ਇੰਨਾ ਜ਼ਰੂਰ ਕਹਿਣਾ ਚਾਹੁੰਦਾ ਕਿ ਪ੍ਰਧਾਨ ਮੰਤਰੀ ਹੈ ਉਹ ਸਾਡੇ, ਉਹਨਾਂ ਦੀ ਜਾਨ ਨੂੰ ਜੇ ਖਤਰਾ ਹੋਏਗਾ ਤਾਂ ਮੈਂ ਆਪਣਾ ਖੂਨ ਉਹਨਾਂ ਤੋਂ ਪਹਿਲਾਂ ਡੋਲਾਂਗਾ। ਇਹ ਪੰਜਾਬੀਆਂ ਦੀ ਫਿਤਰਤ ਹੈ।
ଷଡ଼ଯନ୍ତ୍ର ନମ୍ବର 2, ପିଏମ୍ ପହଞ୍ଚିବା ପୂର୍ବରୁ ରାସ୍ତା ବ୍ଲକ୍ କେମିତି? ପିଏମ୍ଙ୍କ ସୁରକ୍ଷା ବ୍ଲୁ ବୁକ୍ ଜରିଆରେ ସ୍ଥିର ହୁଏ। ଏସ୍ପିଜି ଆକ୍ଟ ଅନୁସାରେ ପିଏମ୍ଙ୍କ ରୁଟ୍ ଯଦି କେହି ରୋକେ, ତେବେ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ। ତେଣୁ ପିଏମ୍ ପହଞ୍ଚିବା ପୂର୍ବରୁ ତାଙ୍କର ରାସ୍ତା କେମିତି ବ୍ଲକ୍ ହେଲା?
ਔਰ ਇਹ ਇੱਕ ਬਹੁਤ ਵੱਡਾ ଷଡ଼ଯନ୍ତ୍ର ਨਜ਼ਰ ਆਂਦਾ ਹੈ। ਇਹ ਐਸਾ ਲੱਗਦਾ ਕਿ ਸੁਨਿਯੋਜਿਤ ਸੀ।
अब सड़क पे एकदम कोई ट्राली लगाकर बैठ जाए, उसको हटाने में 10, 15, 20 मिनट, आधा घंटा लग जाता है।
ଷଡ଼ଯନ୍ତ୍ର ନମ୍ବର 3, ଡିଜିପିଙ୍କ କ୍ଲିୟରାନ୍ସ ପରେ ରୁଟ୍ ରିଜର୍ଭ କାହିଁକି ନଥିଲା? ଏହି ପ୍ରଶ୍ନର ଉତ୍ତର ପୁରା ଦେଶ ଜାଣିବାକୁ ଚାହୁଁଛି ଯେ ଖୋଦ୍ ପଞ୍ଜାବ ଡିଜିପି ରୁଟ୍ ପାଇଁ କ୍ଲିୟରାନ୍ସ ଦେଇଥିଲେ, ତେଣୁ ପିଏମ୍ଙ୍କର କାରକେଡ୍ ଯାଉଥିବା ରାସ୍ତାକୁ କାହିଁକି ବ୍ଲକ୍ କରାନଗଲା?
प्रधानमंत्री देश का प्रतिनिधित्व करता है, यदि उसके सुरक्षा के साथ चूक होती है, आप बहनों भाइयों से पूछना चाहता हूं, क्या उसे क्षमा किया जाना चाहिए उस राजनीतिक पार्टी को? ऐसी घिनौनी राजनीति बहनों भाइयों हम लोगों ने अपनी जिंदगी में कभी स्वीकार नहीं की।
हमें दुख हुआ कि आप कांग्रेस के बारे में इस घटना को कांग्रेस को लपेट रहे हो आप चुनाव के राजनीति करने के लिए, क्योंकि चुनाव 5 राज्यों में है, एक पार्टी को बदनाम करने के लिए।
ଷଡ଼ଯନ୍ତ୍ର ନମ୍ବର 4, ପ୍ରଦର୍ଶନକାରୀଙ୍କ ପାଖରେ ରୁଟ୍ ଚାର୍ଟ କେମିତି ପହଞ୍ଚିଲା? ଏ ପ୍ରଶ୍ନ ଏଇଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ ଯେ ସିଏମ୍ ଚନ୍ନି ନିଜେ କହୁଛନ୍ତି ଯେ 4-5 ଜାନୁଆରୀ ରାତି 3ଟା ପର୍ଯ୍ୟନ୍ତ ପ୍ରଦର୍ଶନ କରୁଥିବା କୃଷକଙ୍କୁ ମନାଇ ସେ ସେଠାରୁ ଉଠାଇ ଦେଇଥିଲେ। ତେଣୁ ହଠାତ୍ ପ୍ରଦର୍ଶନକାରୀ ସେହି ରୁଟ୍ରେ କେଉଁଠାରୁ ଆସିଗଲେ ଯେଉଁ ବାଟ ଦେଇ ପିଏମ୍କୁ ଯିବାର ଥିଲା? କେହି ଗୃହଭେଦୀ ନଥିଲେ ତ ଯିଏ ପିଏମ୍ଙ୍କର ରୁଟ୍ ସମ୍ପର୍କରେ ଟିକନିକ୍ ଅପଡେଟ୍ ଦେଉଥିଲା? କିନ୍ତୁ ଏ ପ୍ରଶ୍ନର ଜବାବ ନା ସିଏମ୍ ଚନ୍ନିଙ୍କ ପାଖରେ ଅଛି ନା କଂଗ୍ରେସର କୌଣସି ନେତାଙ୍କ ପାଖରେ। Bureau report, Zee Media.